ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ଦ୍ୱିତୀୟ ଦୀର୍ଘତମ ନଦୀ କେଉଁଟି? Option A Amazon, option B Neel, option C Mississippi, option D Yangtze. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆମାଜନ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ କବିତାର ଜନକ ରୂପେ କିଏ ପରିଚିତ? Option A William Shakespeare, option B John Milton, option C Geoffrey Chaucer, option D Charles Dickens. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜେଫ୍ରି ଚୌସର। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର ପୁସ୍ତକର ଲେଖକ କିଏ ଥିଲେ? Option A Ashwaghosa, option B Banabhatta, option C Kautilya, option D Abul Fazl. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ମେରୁରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଥିଲେ? Option A Neil Armstrong, option B Yuri Gagarin, option C Ronald Amundsen, option D Robert Peary. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରବର୍ଟ ପିୟରି। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଖେଳରେ ପ୍ରଥମ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିଲା? Option A badminton, option B shooting, option C hockey, option D ସନ୍ତରଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହକି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପତ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କୁ କିଏ ପରାଜିତ କରିଥିଲେ? Option A Babur, option B Akbar, option C Jahangir, option D Aurangzeb. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବାବର। ପରବର୍ତ୍ତୀ ପ୍ରଶ୍ନ, ଜଲଦାପାରା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Uttar Pradesh, option C Paschimbanga, option D Gujarat. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାକୁ ଅନ୍ୟ କେଉଁ ନାମରେ ଆମେ ଜାଣିଥାଉ? ଅପସନ୍ ଏ ବିଧାନସଭା, ଅପସନ୍ ବି ଉଚ୍ଚ ସଦନ, option C House of the People, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି option C House of the People. ପରବର୍ତ୍ତୀ ପ୍ରଶ୍ନ, ଏକ ରଗ୍ବି ଫୁଟବଲ ଟିମରେ ପ୍ରତି ଦଳର ଖେଳାଳିଙ୍କ ସଂଖ୍ୟା କେତେ? Option A 11, option B 12, option C 14, option D 15। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 15। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଚୀନ ଆବିଷ୍କାର କରିଥିଲେ? Option A Vasco da Gama, option B Christopher Columbus, option C James Cook, option D Marco Polo. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମାର୍କୋ ପୋଲୋ। ପରବର୍ତ୍ତୀ ପ୍ରଶ୍ନ, ଏକ କମ୍ପ୍ୟୁଟରକୁ ପରିଚାଳିତ କରୁଥିବା ନିର୍ଦ୍ଦେଶ ସମୂହକୁ କ'ଣ କୁହାଯାଏ? Option A storage, option B memory, option C logic, option D program. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପ୍ରୋଗ୍ରାମ।
ପରବର୍ତ୍ତୀ ପ୍ରଶ୍ନ, ଏଟନା ଜ୍ୱାଳାମୁଖୀ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ରୁଷ, option B Italy, option C Germany, option D Japan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ବ୍ଲୁ କ୍ରାନ୍ତି ଏଗୁଡ଼ିକ ମଧ୍ୟରୁ କାହା ସହିତ ସମ୍ବନ୍ଧିତ? ଅପସନ୍ ଏ ମାଛ ଉତ୍ପାଦନ, ଅପସନ୍ ବି ଦୁଗ୍ଧ ଉତ୍ପାଦନ, ଅପସନ୍ ସି ଚମଡ଼ା, ଅପସନ୍ ଡି ଖାଦ୍ୟାନ୍ନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମାଛ ଉତ୍ପାଦନ। ପରବର୍ତ୍ତୀ ପ୍ରଶ୍ନ, ଭୂମଧ୍ୟ ସାଗରକୁ ଲାଲ ସାଗର ସହିତ ସଂଯୋଗ କରୁଥିବା କେନାଲର ନାମ କ'ଣ? Option A Panama Canal, option B Suez Canal, option C Kiel Canal, option D Grand Canal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୁଏଜ କେନାଲ। ପରବର୍ତ୍ତୀ ପ୍ରଶ୍ନ, ଜେ ଜୟଲଳିତା କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Tamil Nadu, option B Kerala, option C Andhra Pradesh, option D Karnataka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? Option A Leander Paes, option B Sania Mirza, option C Karnam Malleswari, option D Abhinav Bindra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଭିନବ ବିନ୍ଦ୍ରା। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ଭାରତର ଶେଷ ଭାଇସରାୟ ଏବଂ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Cornwallis, option B Lord Mountbatten, option C Lord Linlithgow, option D Lord Wavell. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲର୍ଡ ମାଉଣ୍ଟବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାମଚନ୍ଦ୍ରଙ୍କ ମାଙ୍କ ନାମ କଣ ଥିଲା? Option A Kaikeyi, option B Kaushalya, option C Urmila, option D Kunti. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଇନ୍ଦ୍ରପ୍ରସ୍ଥଠାରେ ପାଣ୍ଡବମାନଙ୍କ ପାଇଁ କିଏ ମହଲ ନିର୍ମାଣ କରିଥିଲେ? Option A Vishwakarma, option B Maya, option C Shrikrishna, option D Karna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୟ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖେଇକି ଚାଲନ୍ତି? ଏହାର ଉତ୍ତରଟି ହେଉଛି ପର୍ସ।